ଯଦି କ୍ରିକେଟ ଆସୋସିଏସନ୍ ପ୍ରଥମରୁ ଏସବୁ କାର୍ଯ୍ୟ ପ୍ରତି ଦୃଷ୍ଟି ଦେଇଥାନ୍ତା, ଗୋଟେ ଇନ୍ଟରନ୍ୟାଶନାଲ ମ୍ୟାଚ୍ 37 ମିନିଟ ଧରି ବନ୍ଦ ହେବା ଇଏ ଗୋଟେ ହିଷ୍ଟ୍ରି। ପାକିସ୍ତାନରେ ବି ଏମିତି ହେଇନଥିଲା। ତ ଇଏ ଗୋଟେ ହିଷ୍ଟ୍ରି। ତ ଏ ଯେଉଁ ଜିନିଷ ରହିଲା, ବନ୍ଦ ହେଇକି ରହିଲା କି କ'ଣ ହେଲା, ଖାଲି ସେତିକି ନୁହେଁ, ପାଣିର ବ୍ୟବସ୍ଥା, ଟଏଲେଟ୍ ଭିତରେ ଲୋକଙ୍କୁ ପାଣି ଦିଆଯାଇଛି ଏବଂ ସେଠି ସୁଯୋଗ ଦିଆଗଲା। ଖାଲି କଳାବଜାରୀ ଟିକେଟରେ କରାଯାଇନାହିଁ। ସେଠି କିଏ ସ୍ୟାଣ୍ଡୱିଚ୍ ବିକ୍ରି କରିବ, କିଏ ଥଣ୍ଡା ବିକ୍ରି କରିବ, କିଏ ପାଣି ସପ୍ଲାଏ କରିବ, ତାଙ୍କୁ ମଧ୍ୟ 3 ଗୁଣା, 4 ଗୁଣା, 5 ଗୁଣା ରେଟ୍ରେ ଆଲାଉ କରିଦିଆଗଲା। ତେଣୁ ଇଏ ଗୋଟେ କନ୍ସପିରେସି, ଇଏ ଗୋଟେ ଆ ଭିତରେ ବହୁତ ବଡ଼ ଷଡ଼ଯନ୍ତ୍ର ରହିଛି ଏବଂ ଏଇଟା ବନ୍ଦ ହେବା ଦରକାର। ବହୁତ ଜିନିଷ ରହିଛି, ଖାଲି ଟିକେଟ୍ କଳାବଜାରୀ ନୁହେଁ, ସେଥିରେ ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ ରହିଛି, ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ରହିଛି। ଆପଣ ଯଦି ନିଆଯିବ, ଆପଣମାନେ ଦେଖିବେ, ତାର ହିସାବ ନିଅନ୍ତୁ କେତେ କମ୍ପାନିଜ୍, ସେ କର୍ପୋରେଟ୍ ହାଉସ୍ ହୁଅନ୍ତୁ ବା ଛୋଟ ଛୋଟ ବିଜନେସ୍ ଇନଷ୍ଟିଟ୍ୟୁସନ୍ ଯେତେ ଅଛନ୍ତି, ବିଜନେସ୍ ଅନୁଷ୍ଠାନ ଅଛି, ବ୍ୟବସାୟିକ ଅନୁଷ୍ଠାନ, ସେମାନେ ଯେଉଁ ଦେଇଛନ୍ତି ସମସ୍ତେ ଅଫିସିଆଲି ଦେଇଛନ୍ତି କି? ଯେତେ ବୋର୍ଡ଼ ମରାଯାଇଛି ସବୁର ହିସାବ ଅଛି କି? ଓସିଏ ପାଖରେ ହିସାବ ଅଛି କି? ଖେଳ ଆମର ଡିପାର୍ଟମେଣ୍ଟ ପାଖରେ ତାର ହିସାବ ଅଛି କି? ଜିଲ୍ଲା ପ୍ରଶାସନ ପାଖରେ ହିସାବ ଅଛି କି? ସେ କଥା ମଧ୍ୟ ନାହିଁ। ତ ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ହେଇ ଆସୁଛି, ଆଜି ନୁହେଁ, ଏ କଥା ହେଇ ଆସୁଛି। ଏବଂ ଆପଣମାନେ ଦେଖିବେ, ଯଦି ଆଡ଼ଭର୍ଟାଇଜମେଣ୍ଟର ଲିଷ୍ଟ ଦେଖିବେ, ତାହେଲେ ମୋ ହିସାବରେ 30% ଆଡ଼ଭର୍ଟାଇଜମେଣ୍ଟର ଅଫିସିଆଲି ହିସାବ ଥିବ, 70%ର ହିସାବ ହିଁ ନାହିଁ। ତେଣୁ ଏଠି ଖାଲି ଟିକେଟ୍ ନୁହେଁ, ପୁରାପୁରି ଓଡ଼ିଶା କ୍ରିକେଟ ଆସୋସିଏସନ୍, ମୁଁ କାହା କଥା କହିବି ନାହିଁ। ଯେହେତୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆକୁ ପରିଚାଳନା କରୁଛି, ତା ନିୟନ୍ତ୍ରଣ ଭିତରେ ରଖିଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଦାୟୀ ଏବଂ ଏସବୁ ଘଟଣାର ତଦନ୍ତ କରି ଓଡ଼ିଶା କ୍ରିକେଟ ଆସୋସିଏସନକୁ ଭାଙ୍ଗି ଦିଆଯିବା ଦରକାର। ତୁରନ୍ତ ଇଣ୍ଟରଫିୟର କରନ୍ତୁ ଏବଂ ତାକୁ ଭାଙ୍ଗନ୍ତୁ, ସେ ବୋର୍ଡ଼ ଭାଙ୍ଗିବାର ଦରକାର।
6 ମାସ ଅଛି ଆଉ।
ଶୁଣନ୍ତୁ, ଦୁର୍ନୀତି ଯେତେବେଳେ ଆସୁଛି, ଲୋକଙ୍କ କଥା ଆସୁଛି, ଏଠି 6 ମାସ କଥା ନୁହେଁ। 6 ମାସରେ ଯଦି ବୋର୍ଡ଼ ଥାନ୍ତା, ତାକୁ ମଧ୍ୟ ଭାଙ୍ଗି ଦିଆଯିବା ଦରକାର।
ଏଇଟାକୁ ଭାଙ୍ଗି ପାରିବେ କେମିତି ବ୍ୟବସ୍ଥା ହବ ସେମିତି କିଛି?
ବ୍ୟବସ୍ଥା ଶୁଣନ୍ତୁ, ଯଦି ଶୁଣନ୍ତୁ, ଯଦି ଇଲେକ୍ଟେଡ୍ ମେମ୍ବର, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଦେବାଶିଷ ବାବୁ, ଯେତେବେଳେ ଗୋଟେ ଦୁର୍ନୀତିରେ ଆମେ ଛନ୍ଦି ହେଇଯାଉଛୁ ପଲିଟିକାଲ ଲୋକ, ଆପଣ ତ ଯେଉଁମାନେ କ୍ରିକେଟ ବା ଆପଣ ଖେଳ ଜଗତରୁ ଯେଉଁମାନେ ଇଲେକ୍ଟେଡ଼ ହେଉଛନ୍ତି, ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ କିଛି କମିଟି ତାଙ୍କୁ ଭୋଟିଂ କରୁଛନ୍ତି। କିନ୍ତୁ ଗୋଟେ କର୍ପୋରେଟର ହଉ, ଗୋଟେ ମେୟର ହଉ, ଗୋଟେ ସରପଞ୍ଚ ହଉ, ଗୋଟେ ବିଧାୟକ ହଉ, ଗୋଟେ ଚେୟାରମ୍ୟାନ୍ ହଉ, ତାଙ୍କୁ ଲୋକମାନେ ଇଲେକ୍ଟେଡ଼ କରୁଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ବରଖାସ୍ତ କରିଦିଆଯାଉଛି ଯେତେବେଳେ ଦୁର୍ନୀତି କଥା ଆସୁଛି। ତେଣୁ ଏମିତି ନୁହେଁ ଆପଣ ଇଲେକ୍ଟେଡ଼ ହେଇଗଲେ ଏବଂ ଆପଣ ସର୍ବସର୍ବା ହେଇଗଲେ, ଆପଣ ବ୍ରହ୍ମା ହେଇଗଲେ ଏବଂ ଆପଣଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ, ଏମିତି କିଛି ନିୟମ ନାହିଁ। ସରକାର ପଦକ୍ଷେପ ନିଅନ୍ତୁ, ତଦନ୍ତ କରନ୍ତୁ, ବୋର୍ଡ଼ ଭାଙ୍ଗନ୍ତୁ ଏବଂ ଯେଉଁମାନେ ଆଦେହରେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଗିରଫ କରନ୍ତୁ।